ଆପଣ ଆପଣଙ୍କ ପାଖରେ ମୋବାଇଲ ଫୋନ୍ ରଖୁଛନ୍ତି ଓ ମୋବାଇଲରେ ସବୁକିଛି ସେଭ୍ କରି ରଖିଛନ୍ତି। ଯେଭଳି କହିବାକୁ ଗଲେ bank details, photo, video, contact ଓ ପର୍ସନାଲ୍ ଡିଟେଲ୍ସ, ଏପରି ଅନେକ ଗୁଡ଼ିଏ ଜିନିଷ ବି ରଖୁଛନ୍ତି ସେଭ୍ କରିକି। ମୋବାଇଲ ୟୁଜ୍ କରି ଆପଣଙ୍କୁ ବ୍ୟାଟେରୀ ଶେଷ ହୋଇଯାଉଛି ବା ଲୋ ହୋଇଯାଉଛି। ଯଦି ଆପଣ ବାହାରକୁ ଯାଉଛନ୍ତି, କୌଣସି ପରିସ୍ଥିତିରେ ଆପଣଙ୍କ ମୋବାଇଲ ଫୋନ୍ ବ୍ୟାଟେରୀ ଲୋ ହୋଇଯାଇଛି, ଏଭଳି ପରିସ୍ଥିତିରେ ଆପଣ ମୋବାଇଲକୁ ଚାର୍ଜ କରିବା ପାଇଁ କୌଣସି ଚାର୍ଜିଂ କେବୁଲ୍ ୟୁଜ୍ କରିକି ପବ୍ଲିକ୍ ପ୍ଲେସ୍ରେ ଆପଣ ମୋବାଇଲକୁ ଚାର୍ଜରେ ଲଗାଇ ଦେଉଛନ୍ତି। ଏଭଳି ପରିସ୍ଥିତିରେ ଏହି USB charging cable ଦ୍ୱାରା ବହୁତ କିଛି ହ୍ୟାକ୍ ହେଉଛି। ସେ ବିଷୟରେ ପୁରା ଜାଣିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। ହାଇଦ୍ରାବାଦର ଜଣେ CEO public ପ୍ଲେସ୍ରେ ମୋବାଇଲ ଚାର୍ଜ ଲଗାଇଥିଲେ। ଲଗାଇବାର କିଛି ସମୟ ପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 16 ଲକ୍ଷ ଟଙ୍କା ଗାୟବ ହୋଇଗଲା। ଏ କଥା ସେ ନିଜେ ବି ଜାଣିପାରିଲେ ନାହିଁ କ'ଣ ପାଇଁ ଏପରି ହେଲା। ସେହିଭଳି ଦିଲ୍ଲୀର ଜଣେ ମହିଳା ଦିଲ୍ଲୀ ଏୟାରପୋର୍ଟରେ USB charging cable ଦ୍ୱାରା USB charging ଷ୍ଟେସନରେ ମୋବାଇଲ ଚାର୍ଜରେ ବସାଇଥିଲେ। ମୋବାଇଲ ଚାର୍ଜ ହେବାର କିଛି ସମୟ ପରେ ସେ ଜାଣିଲେ ଯେ ତାଙ୍କ ଆକାଉଣ୍ଟ ଖାଲି ହୋଇଯାଇଛି ଓ ତାଙ୍କ ଆକାଉଣ୍ଟରୁ 1,20,000 ଟଙ୍କା ଗାୟବ ହୋଇଯାଇଛି। କାହିଁକି ଏମିତି ଭାବରେ ହେଲା, ସେ ବି ଜାଣିପାରିଲେନି। କ'ଣ ପାଇଁ ଟଙ୍କା ଗାୟବ ହେଉଛି, କାରଣ କ'ଣ ବୁଝିବାକୁ ଗଲେ ପ୍ରକୃତରେ ସେ ହେଉଛି ଗୋଟେ ଭାଇରସର କାମ। ସେ ଭାଇରସର ନାମ ହେଉଛି ଜୁସ୍ ଜ୍ୟାକିଂ ଭାଇରସ୍ ବା ଜୁସ୍ ଜ୍ୟାକିଂ ଆଟାକ୍ ବି କୁହାଯାଇଥାଏ। ଏହାଦ୍ୱାରା ବା ଏଇ ଭାଇରସ୍ ଦ୍ୱାରା ଆମର ପ୍ରତ୍ୟେକ ପ୍ରକାର ସାଇବର ଫ୍ରଡ଼୍ ହୋଇଯାଉଛି। ଏହି ଆଟାକ୍ ପବ୍ଲିକ୍ ପ୍ଲେସ୍ରେ ବହୁତ ଗୁଡ଼ିଏ ଦେଖିବାକୁ ମିଳୁଛି। ଭାଇରସ୍ ଚାର୍ଜିଂ ପୋର୍ଟ ମାଧ୍ୟମରେ ଯେକୌଣସି ଡିଭାଇସରେ ପ୍ରବେଶ କରିଥାଏ। ଯେତେବେଳେ ଭାଇରସ୍ ଯେକୌଣସି ଡିଭାଇସରେ ଏଣ୍ଟ୍ରି ହୋଇଯାଇଥାଏ, ସେଇ ଡିଭାଇସରେ ମାଲୱାର ଅଟୋମେଟିକ୍ ଇନଷ୍ଟଲ୍ ହୋଇଯାଉଥାଏ। ଏହି ମାଲୱାରକୁ କ୍ରଲର ପ୍ରୋଗ୍ରାମ ବି କହନ୍ତି। ମାଲୱାର ଡିଭାଇସରେ ଇନଷ୍ଟଲ୍ ହେଲା ପରେ ସିଧାସଳଖ ହ୍ୟାକରମାନେ ଏହି ଡିଭାଇସକୁ ହ୍ୟାକ୍ କରିଦେଇଥାନ୍ତି। ହ୍ୟାକ୍ କରିବା କିଛି ସମୟ ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପୁରା ଖାଲି କରିଦେଇଥାନ୍ତି। ଏହି କଥାକୁ ନେଇ ଭାରତ ସରକାର ମଧ୍ୟ ସବୁ ଅନୁଷ୍ଠାନକୁ ସତର୍କ କରିଦେଇଛି। SBI ମଧ୍ୟ ସବୁ କଷ୍ଟମରକୁ ଜୁସ୍ ଜ୍ୟାକିଂ ଆଟାକ୍ରୁ ଦୂରେଇ ରଖିଛି। ଓଡ଼ିଶା ପୋଲିସ ମଧ୍ୟ ଜନସାଧାରଣଙ୍କୁ ଟ୍ୱିଟ୍ କରି ଜଣାଇ ଦେଇଛି। RBI ମଧ୍ୟ ସବୁ ଜନସାଧାରଣଙ୍କୁ ସତର୍କ କରିଦେଇଛି। ତେଣୁକରି ଆପଣମାନେ ସତର୍କ ହୋଇଯାଆନ୍ତୁ, ପବ୍ଲିକ୍ ପ୍ଲେସ୍ରେ USB cable ଦ୍ୱାରା ଚାର୍ଜିଂ କରନ୍ତୁ ନାହିଁ। ଯଦି ଆପଣ ବାହାରକୁ କୁଆଡ଼େ ଯାଉଛନ୍ତି, ତାହେଲେ ପାଖରେ ମୋବାଇଲ ଫୋନ୍ ଚାର୍ଜର ରଖନ୍ତୁ ଓ ତା ସହିତ ଆପଣଙ୍କ ପାଖରେ ପାୱାର ବ୍ୟାଙ୍କ ବି ରଖନ୍ତୁ। ବହୁତ ଜରୁରୀ ପଡ଼ିଲେ କାନ୍ଥରେ ଥିବା ଇଲେକ୍ଟ୍ରିକ୍ ବୋର୍ଡ଼ରେ ଆପଣ ଚାର୍ଜିଂରେ ଲଗାଇ ପାରିବେ। ଆପଣଙ୍କ ଫୋନ୍ରେ ଆଣ୍ଟିଭାଇରସ୍ ଲୋଡ଼୍ କରି ରଖିଦିଅନ୍ତୁ ଓ ସେଟିଂରେ USB off କରିଦିଅନ୍ତୁ। ପବ୍ଲିକ୍ ଫ୍ରି ୱାଇଫାଇ ୟୁଜ୍ କରନ୍ତୁ ନାହିଁ। ଅଜଣା ଲୋକର ଲ୍ୟାପଟପ୍ କିମ୍ବା ଅନ୍ୟ କୌଣସି ଡିଭାଇସରେ ଆପଣଙ୍କ ଫୋନ୍ ଚାର୍ଜ ଲଗାନ୍ତୁ ନାହିଁ। ଯଦି ଭୁଲବଶତଃ ଏମିତି କୌଣସି ଅସୁବିଧାରେ ପଡ଼ନ୍ତି, ତାହେଲେ ସାଇବର ପୋଲିସକୁ ହେଲ୍ପ ନିଅନ୍ତୁ ଓ ଅନଲାଇନ୍ ବି କମ୍ପ୍ଲେନ୍ ରେଜିଷ୍ଟର କରିପାରିବେ। ଯଦି ଅପଡ଼େଟ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।